ନୋବେଲ ଶାନ୍ତି ପୁରସ୍କାରର ଆବରଣ ତଳେ ଭୟଙ୍କର ଯୁଦ୍ଧ ସଂକେତ। ମାରିଆଙ୍କୁ ଢାଲ କରି ଗେମ୍ ବଦଳାଇବାକୁ ଯାଉଛି ଆମେରିକା। ନୋବେଲ ଶାନ୍ତି ପାଇଁ ଚାରି ରାଷ୍ଟ୍ର ଭିତରେ ଆରମ୍ଭ ହୋଇପାରେ ମହାଯୁଦ୍ଧ। ମାଚାଡୋଙ୍କୁ ଟ୍ରମ୍ପଙ୍କ ସମର୍ଥନ ବେଳେ ମାଦୁରୋଙ୍କୁ ପୁତିନଙ୍କ ସମର୍ଥନ। ୟୁଏସ୍ ଭେନେଜୁଏଲାରେ ହମଲା କଲେ ମାଦୁରୋ ପାଇବେ ରୁଷ ଓ ଇରାନର ସାଥ। ସିଂହାସନ ପାଇଁ ଚାଲିଥିବା ଷଡ଼ଯନ୍ତ୍ର ଖୋଲିଦେଲେ ରାଷ୍ଟ୍ରପତି ପୁତିନ। ନୋବେଲ ଶାନ୍ତି ପୁରସ୍କାରର ଆବରଣ ତଳେ ଲୁଚିଛି ଏକ ଭୟଙ୍କର ମହାଯୁଦ୍ଧ। ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ମାଚାଡୋଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ ମିଳିଥିବା ବେଳେ ଭେନେଜୁଏଲାର ରାଷ୍ଟ୍ରପତି ମାଦୁରୋଙ୍କୁ ପୁତିନଙ୍କ ସମର୍ଥନ ମିଳିଛି। ଆମେରିକାର ସେନା ଭେନେଜୁଏଲାରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ଆମେରିକା ଚାହୁଁଛି ମାରିଆ ସିଂହାସନକୁ ଆରୋହଣ କରନ୍ତୁ। ଭେନେଜୁଏଲା ରାଷ୍ଟ୍ରପତିଙ୍କ ପଛରେ ରୁଷ ଏବଂ ଇରାନ ଅଛନ୍ତି। ଫଳସ୍ୱରୂପ ଯଦି ଆମେରିକା ଭେନେଜୁଏଲାରେ ଆକ୍ରମଣ କରେ, ତେବେ ମାଦୁରୋ ରୁଷ ଏବଂ ଇରାନର ସମର୍ଥନ ପାଇପାରନ୍ତି, ଯାହା ଯୁଦ୍ଧର କାରଣ ହୋଇପାରେ। ଏବେ ନୋବେଲକୁ ନେଇ ଏକ ନୂଆ ଖେଳ ଚାଲିଛି। ପୁରସ୍କାର ଆଳରେ କ'ଣ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି? ରାଷ୍ଟ୍ରପତି ଟ୍ରମ୍ପଙ୍କ ନୋବେଲ ଶାନ୍ତି ପୁରସ୍କାର ଜିତିବାର ସ୍ୱପ୍ନ ଅଧୁରା ରହିଛି। ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କୁ ଦିଆଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ପୁରସ୍କାର ଜିତିବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ତାହା ସଫଳ ହୋଇପାରିଲା ନାହିଁ। ଏବେ ବିଜେତା ମାରିଆ ତାଙ୍କ ପଦକ ଟ୍ରମ୍ପଙ୍କୁ ଉତ୍ସର୍ଗ କରିଛନ୍ତି। ପୁରସ୍କାର ଜିତିବା ପରେ ମାରିଆ ଏକ୍ସରେ ଲେଖିଛନ୍ତି, "ମୁଁ ଏହି ପୁରସ୍କାର ଭେନେଜୁଏଲାର ନିର୍ଯାତିତ ଲୋକଙ୍କୁ ଏବଂ ଆମର ଉଦ୍ଦେଶ୍ୟ ପ୍ରତି ତାଙ୍କର ବିଶେଷ ସମର୍ଥନ ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଉତ୍ସର୍ଗୀକୃତ କରୁଛି।" ମାରିଆ ତାଙ୍କର ପୁରସ୍କାର ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଥିବା ବେଳେ ରୁଷ ରାଷ୍ଟ୍ରପତି ପୁତିନ ନିକୋଲାସ ମାଦୁରୋଙ୍କ ପ୍ରତି ସମର୍ଥନ ପ୍ରକାଶ କରିଛନ୍ତି। ପୁତିନ କହିଛନ୍ତି ଯେ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଜଣେ ଭଲ ପ୍ରାର୍ଥୀ ଥିଲେ। ରାଷ୍ଟ୍ରପତି ପୁତିନ ମଧ୍ୟ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ ଏବଂ ଅନ୍ୟ କାହାକୁ ଶାନ୍ତି ପୁରସ୍କାର ପ୍ରଦାନ କରିବାକୁ ନିଷ୍ପତ୍ତି ନେବା ପାଇଁ ନୋବେଲ କମିଟିକୁ ସମାଲୋଚନା କରିଥିଲେ। "ମୁଁ ଜାଣିନାହିଁ ଟ୍ରମ୍ପ ନୋବେଲ ପୁରସ୍କାର ପାଇବାକୁ ଯୋଗ୍ୟ କି ନାହିଁ," ପୁତିନ କହିଥିଲେ, "କିନ୍ତୁ ସେ ପ୍ରକୃତରେ ବର୍ଷ ବର୍ଷ କିମ୍ବା ଦଶନ୍ଧି ଧରି ଚାଲିଥିବା ଅନେକ ଜଟିଳ ସଙ୍କଟର ସମାଧାନ ପାଇଁ ବହୁତ କିଛି କରୁଛନ୍ତି।" ପୁତିନ ମାରିଆଙ୍କ ବିରୁଦ୍ଧରେ କମିଟିକୁ ସମାଲୋଚନା କରି କହିଥିଲେ ଯେ ଏହା ଏପରି ଲୋକଙ୍କୁ ପୁରସ୍କାର ଦେଇଛି ଯେଉଁମାନେ ଶାନ୍ତି ପାଇଁ କିଛି ବି କରିନାହାନ୍ତି ଏବଂ ଏହି ନିଷ୍ପତ୍ତିଗୁଡ଼ିକ ପୁରସ୍କାରର ପ୍ରତିଷ୍ଠାକୁ ବହୁ କ୍ଷତି ପହଞ୍ଚାଉଛି। ମାରିଆ ମାଚାଡୋଙ୍କୁ ନୋବେଲ ପୁରସ୍କାର ବିଜୟକୁ ନେଇ ଏବେ ଅନେକ ପ୍ରଶ୍ନ ଉଠାଯାଇଛି। ମାଚାଡୋ ଆମେରିକା ଏବଂ ଟ୍ରମ୍ପଙ୍କ ସମର୍ଥକ ରହିଆସିଛନ୍ତି। ସେ ଖୋଲାଖୋଲି ଭାବରେ ଆମେରିକା ଏବଂ ଇସ୍ରାଏଲକୁ ସମର୍ଥନ କରନ୍ତି। ତାଙ୍କର ରାଜନୈତିକ କ୍ୟାରିୟରରେ ମାଚାଡୋ ଅନେକ ନିର୍ବାଚନ ଏବଂ ଆଲୋଚନାକୁ ବର୍ଜନ କରିଛନ୍ତି। ସେ ପ୍ରାୟତଃ କହିଛନ୍ତି ଯେ ବିଦେଶୀ ହସ୍ତକ୍ଷେପ ହିଁ ମାଦୁରୋଙ୍କୁ ହଟାଇବାର ଏକମାତ୍ର ଉପାୟ। ଏହା ବ୍ୟତୀତ ମାରିଆ ଭେନେଜୁଏଲାରେ କ୍ଷମତା ହାସଲ ପାଇଁ ଯୁଦ୍ଧକୁ ସମର୍ଥନ କରନ୍ତି। ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଭେନେଜୁଏଲାରେ ଆକ୍ରମଣ କରିବାକୁ ଅନୁରୋଧ କରିଥିଲେ। ରୁଷ ଏବଂ ଭେନେଜୁଏଲା ଏକ 10 ବର୍ଷର ରଣନୈତିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ପ୍ରତିରକ୍ଷା, ଶକ୍ତି, ବାଣିଜ୍ୟ ଏବଂ ସୁରକ୍ଷା ଭଳି କ୍ଷେତ୍ରରେ ସହଯୋଗ ଅନ୍ତର୍ଭୁକ୍ତ। ଆମେରିକା ସହିତ କୂଟନୈତିକ ସମ୍ପର୍କ ଭାଙ୍ଗିବା ପରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ରୁଷ ସହିତ ମିଶିଛନ୍ତି। ଆମେରିକା ସେନା ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ। ଆମେରିକା ମାରିଆଙ୍କୁ ସିଂହାସନ ବସାଇବାକୁ ଚାହୁଁଛି। ରୁଷ ଏବଂ ଇରାନ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସହ ସହଯୋଗୀ। ଫଳସ୍ୱରୂପ ଯଦି ଆମେରିକା ଭେନେଜୁଏଲା ଉପରେ ଆକ୍ରମଣ କରେ, ତେବେ ମାଦୁରୋ ରୁଷ ଏବଂ ଇରାନର ସମର୍ଥନ ପାଇପାରନ୍ତି, ଯାହା ଏକ ଯୁଦ୍ଧ ସୃଷ୍ଟି କରିବାର ସମ୍ଭାବନା ସୃଷ୍ଟି କରିପାରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।